ଯାଇକି ରଟିକି ଦେଖିବ, ଏମିତି ବାଡେଇବି, ପୁରା କେରକେରା ମାଡ଼ ମାରିବି ରଟିକି। କ'ଣ କହିଲେ ଇଏ ରୁଷିଓ? କ'ଣ କହିବ କହିଲେ ଇଏ ରୁଷିଓ? ହଁ, ହଉ ରେ, ହଉ। ସେ ତାକୁ ତୁ କାହିଁକି ଗୋଡଉଛୁ? ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଭାବୁଥିବ ଯେ କ'ଣ ଆଜି କେହି ବି ନାହାନ୍ତି, ମୁଁ ଏକେଲା। ହଁ ଭାଇ, କ'ଣ କରିବା, ଏକେଲା ହେଇଯାଇଛି ଏ ମଣିଷ ଭାଇ। ଆଜି ମାନେ ରଟିଆ ବି ଭାଇ କିଛି ଦିନ ହବ ସିଏ ବି ଭାଇ ଆସୁନି ରଟିଆ। ମାନେ ସିଏ ଯାଇକି ଆଉ ଗୋଟେ ରାମବାବୁ ସହିତ, ରାମବାବୁ ଆଉ ଗୋଟେ ସାଙ୍ଗଟା ଘର ରୁମ୍କୁ ପଳେଇଥାଉଛି ସିଏ ରଟିଆ। ଯେ ତାର ବି ଭାଇ ଗୋଟେ ଅଭ୍ୟାସ ହେଇଯାଇଛି ଭାଇ, ସିଏ ବି ଭାଇ ଆସୁନି ଭାଇ। ରଟିଆ ସତ କହିଲେ ବିଶ୍ୱାସ କରିବନି, ମାନେ ଏଇ ଟାଇପ୍ର ଗୋଟେ ହେଇଗଲାଣି ଯେ ମାନେ ରଟିଆକୁ ମାନେ ଗୋଟେ ଦିନ ନ ଦେଖିଲେ ଭଲ ଲାଗୁନି, ଏଇ ଟାଇପ୍ର ଭାଇ। ଏବେ ସେ ବିସ୍କେଟ୍ ଖାଇବାକୁ ବି ଭାଇ ଆସୁନି। ମାନେ ସକାଳେ କି ସନ୍ଧ୍ୟାରେ ଭାଇ ବିସ୍କେଟ୍ ବି ଖାଇବାକୁ ଆସୁନି ଭାଇ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଭାଇ। ଗୋଟେ ଭିଡ଼ିଓ ଖାଲି ଦେଖାଉଛି, ଦେଖ ରଟିଆ କେମିତି। ମାନେ ମୁଁ ସକାଳେ ସୁଟ୍ କରିଛି, ମାନେ ଗୋଟେ 3-4 ଦିନ ତଳର ଭିଡ଼ିଓଟା। ସିଏ ଦେଖ ଭାଇ, ଏଇ ଟାଇପ୍ର ମାନେ ଆମେ ଦୋକାନକୁ ନ ଯିବା ଆଗରୁ ମାନେ ସିଏ ଆମ ତୁଲେ ତୁଲେ ଧାଇଁ ଯାଇକିରି ସିଏ ପ୍ରଥମେ ଦୋକାନ ପାଖକୁ ସିଏ ପଳେଇବାର। ମାନେ ସିଏ ବି ଭାଇ ଏବେ ପାଖରେ ନାହିଁ। ଭିଡ଼ିଓ କ୍ଲିପ୍ଟା ପ୍ରଥମେ ଦେଖ କେମିତି। ଆମ ରଟିଆର ଏବେ ଟିଫିନ।
Tiffin time. ରଟିଆ।
ଦେଖ, ଆମ ତୁଲେ ତୁଲେ ଯିବ।
ରଟିଆ।
ଦେଖ, ଡାଇରେକ୍ଟ ଆମେ ଯିବୁ ହରି, ସେ ଡାଇରେକ୍ଟ ଦୋକାନ ପାଖକୁ ଯିବ ଆମ ସହିତ। ଏଇଟା ସକାଳଟା ତାର ଟିଫିନ ଟାଇମଟା ତ।
ଟିଫିନ ଟାଇମଟା, ହଁ। ରଟିଆର ଟିଫିନ ପଳେଇ ଆସିଲା ଦୋକାନକୁ।
ଦେ, ବିସ୍କେଟ ଗୋଟେ ଦେ। ଦେଖ, ସିଏ ଆସିକିରି ପୁରା ଶାନ୍ତିରେ ଛିଡ଼ା ହେଇ ପଡ଼ିଲାଣି ବିସ୍କେଟ ଖାଇବ ବୋଲି। ଏଇଟା ଆମ ରଟିଆର ରୁଟିନଟା ସବୁଦିନ। ହଁ, ହଉ ରେ, ହଉ। ସେ ତାକୁ ତୁ କାହିଁକି ଗୋଡଉଛୁ?
ତୁ ତାକୁ କଣ ପାଇଁ ଗୋଡଉଛୁ?
ଏଇଠି ଦେ, ଏଇଠି ଦେ, ଏଇଠି ଦେ। ସେଇଠୁ ଭାଇ ସେ ଇଆଡ଼େ ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ହଁ, ଖା।
ଗୋଟେ ସେଇଠୁ।
ହଁ, ଖା। ଏଇଟା ରଟିଆର ଟିଫିନ ଟାଇମ୍।
ଏଇଟା ରଟିଆର ଟିଫିନ ଆଉ।
ହଁ।
ରଟି ଟିଫିନ।
ଚାଲେ ଯିବା, ଚାଲ।
ଚାଲ।
ରଟିଆର ସବୁଦିନେ ସକାଳ ରୁଟିନଟା ହେଲା କି, ତାପରେ ସନ୍ଧ୍ୟାବେଳୁ ଆମେ ଆଉଥରେ ଗୋଦାମରୁ ଆସିଲା ଆସୁ। ବସ।
ରଟି।
ଦେଖିଲ, ଏଇ ଟାଇପ୍ର ଭାଇ। ରାତିରେ ବି ଭାଇ ଦେଖ, ଏଇ ଟାଇପ୍ର ସିଏ ଆମ ପାଖରେ ବସୁଛି। ଭିଡ଼ିଓ କ୍ଲିପ୍ ଗୁଡ଼ାକ ଦେଖେଇ ଦେଖାଉଛି, ଦେଖ। ରାତିରେ ବି ଭାଇ ଏଇ ଟାଇପ୍ର ମୁଁ ଏଇଠି ବସିକି ଏଡ଼ିଟ୍ କରୁଥିବି, ସିଏ ବସିକି ଦେଖ କେମିତି, ଦେଖ ଆମ ସହିତ ବସିଥିବ, ମୁଁ ବସିକି ଏଡ଼ିଟ୍ କରୁଥିବି। ଭିଡ଼ିଓ କ୍ଲିପ୍ଟା ତମେ ଦେଖ, ତାପରେ ମୁଁ ତମକୁ କହୁଛି।
କାହିଁକି ରଟିଆ ଧୀରେ ରହୁନୁ? ହଉ ରେ, କାହିଁ ସେମିତି ହଉଛୁ? ହଁ, ହଉ ହଉ, ଭୋଗନା। ହଁ, ହଉ, ଥା ଥା, ଭୋଗନା। ସିଆଡ଼େ ଭାଇ କ'ଣ ଗୋଟେ ଅଛି, ସେ ବିଲୁଆ ଫିଲୁଆ ଲାଗୁଛି କୋଉଠି, ସେ ଆଗରେ କୋଉଠି ଅଛି, ସେଥିଲାଗି ଆମ ରଟିଆ ଭୁକୁଛି। ହଁ, ହଉ ରଟିଆ, ଧୀରେ ଧୀରେ ରହ, ଧୀରେ ରହ, ଭୁକନା, ଆରାମରେ ଆରାମରେ ଆରାମରେ। ହଁ, ହଉ, ରାଗନା ରାଗନା। କୋଉଠି ସେପଟେ କୁକୁର ଦିଟା ଅଛନ୍ତି, ହେଲା କି? କୋଉଠି ଦେଖ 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 ଦେଖ, ଟିକେ ଟିକେ ଦେଖାଯାଉଛି।
ସେଇଠି ନାଇଁ ରେ।
କୋଉଠି କୋଉଠି ଅଛି ରେ? ସେଇଠି ସେଇଠି।
ସେଇଠି ଦେଖ, ସେ ବାଲିଗଦା ପାଖରେ ଅଛନ୍ତି ଦିଟା।
ହଁ।
ସିଆଡ଼େ ଅଛି, ଇଏ ଇଆଡ଼େ ଅନେଇ ଭୁକୁଛି।
ହଁ, ରଟିଆ।
ଇଏ କେତେ ଜାଣିଛୁ? 3ଟା 4ଟାରୁ ଏଠି ବଇଛି ରେ ବାବୁ।
ହଁ, ବସୁଛି ତ ଏବେ ସିଆଡ଼େ ପଳେଇଥିଲି।
3ଟା 4ଟାରୁ ଏମିତିଆ ସେଠି କାମ କରୁଛନ୍ତି, ଏଇଠି ବଇଛି।
ବନ୍ଧ ଜଗିଛି ଆଉ।
ହଁ।
ଦେଖୁଛି କୋଉ ପ୍ରକାର କାମ ହଉଛି। ପାଣି ଥିଲା, ମୁଁ ଏଠି ଗାଧଉଥିଲି।
ଇଏ ବିଲ୍ ପାସ୍ କରିବ ନା?
ଦେଖିଲ ଭିଡ଼ିଓ କ୍ଲିପ୍ଟା ଭାଇ, ଦେଖିଲ? ଏବେ ଭାଇ ସିଏ ଏଇଠି ନାହିଁ। କୋଉଠି ମୁଁ ଫୋନ୍ ଧରିକିରି ଭାଇ, ଆଇପ୍ୟାଡ଼୍ ଧରିକି ଭାଇ ଆସିଛି ଏଡ଼ିଟ୍ କରିବି ବୋଲି, କିନ୍ତୁ ସିଏ ପାଖରେ ନାହିଁ କି ରାମବାବୁ ପାଖରେ ନାହିଁ, କେହି ବି ଭାଇ ନାହାନ୍ତି। ଏ ମଣିଷ ଏକେଲା ପଡ଼ିଯାଇଛି। କାହିଁକିନା ଭାଇ ଏବେ ମୋତେ ଜ୍ୱର ହେଇଯାଇଥିଲା, ହେଲା କି? ଭଏସଟା ବି ମୋର ଟିକେ ଅଡ଼ ଅଡ଼ ମାନେ ଲାଗୁଥିବ ବି କ'ଣ ଜାଣିପାରୁନି। ମୋତେ ଖାସ ବି ହେଉଛି, ହେଲା କି? ଜ୍ୱର, ଖାସ, ଥଣ୍ଡା ଭାଇ ଏଇ ଟାଇପ୍ର ହେଇଯାଇଥିଲା। ବର୍ଷାରେ ଗୋଟେ ଦିନ ରାତିରେ ଆମର ସେ ଭାଇଙ୍କ ହେରିକା ସହିତ ମିଶିକି ମୁଁ ତିନ୍ତି ଯାଇଥିଲି, ହେଲା କି?
ସେଦିନଠୁ ଭାଇ ଗୋଟେ ରଟିଆ ଗୋଟେ 3-4 ଦିନ ହେବ ସିଏ ଆଉ ଆସୁନି କି ଏଠାକୁ ବି ଭାଇ ଆସୁନି। ମାନେ ସିଆଡ଼େ ମୁଁ ତାକୁ ଭାଇ ଆଇଁଷ ଫାଇଁଷ କିଛି ମୁଁ କାହିଁକି ଦେଉନି, ମାନେ କାଳେ ତାର ଦେହ ଖରାପ ହେଇଯିବ, ତାର ରୁମ ଫୁମ ମଝିରେ ପୁରା ଛିଡ଼ି ଯାଇଥିଲା, ସେଥିଲାଗି ଭାଇ ମୁଁ ତାକୁ ଆଇଁଷ ଦେଉନି। ସିଏ କାହିଁକି ଯାଉଛି ସେଇଠିକି? ରାମବାବୁ ସେଇଠିକି ପଳାଉଛି। ସେଇଠିକି ଗଲା ପରେ ଆମର ଯେଉଁ ସେ ସାଙ୍ଗ ପିଲା ଆଗ ଥିବେ, ସେମାନେ କ'ଣ କରୁଛନ୍ତି, କ'ଣ ହେଲେ ରୋଷେଇ କରିଥିବେ, ନହେଲେ ହୋଟେଲରୁ ଧରିକି ପଳେଇ ଆସିଥିବେ। ଇଏ କ'ଣ କରୁଛି ସେ ମାନେ ସେଥିଲାଗି ରଟିଆ ସେ ଜାଗାକୁ ପଳଉଛି।
ତାଙ୍କ ଖାଇବାରୁ ଭାଗ।
ହଁ, ତାଙ୍କ ଖାଇବାରୁ ଆକୁ ବି ଭାଗ ମିଳିଯାଉଛି, ସେଥିଲାଗି ଆଇଁଷ ମିଳୁଛି, ସେଥିଲାଗି ପୁରା ଦବେଇ ନେଉଛି। ଆଉ ଭାଇ କିଛି ଭାଇ ଯିବା ରଟି ପାଖକୁ ଏବେ ଯିବି, ଯାଇକି ରଟିକି ଦେଖିବ ଏମିତି ବାଡ଼େଇବି, ପୁରା କେରକେରା ମାଡ଼ ମାରିବି ରଟିକି ଯାଇକି। ରାମବାବୁ ପାଖରେ ଏକା ସିଏ ଥିବ। ରାମବାବୁ ଏବେ ଯେଉଁଠି ଅଛି ସିଏ ସେଇଠି ଏକା ଥିବ। ଆଉ ଭାଇ କିଛି ଜଣ କହୁଛନ୍ତି ଭାଇ ତମେ କେଉଁ ଆପ୍ରେ ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟ୍ କରୁଛ କ'ଣ? ଭାଇ ଦେଖ, ଦେଖେଇ ଦେଉଛି। ମୋର ଯେତିକ ସବୁ ମାନେ ୟୁଟ୍ୟୁବରେ ମୁଁ ପୋଷ୍ଟ କରୁଛି ସବୁ, ଏଥିରେ ଯାହା ପୋଷ୍ଟ କରୁଛି ସବୁ ମୋର ଭିଏନ୍ରେ ଆଜ୍ଞା ମୁଁ ସବୁ ଏଡ଼ିଟ୍ କରୁଛି। ଦେଖ, ଆଉ ଗୋଟେ ଗୋଟେ ଭାଇ କହୁଛନ୍ତି କ'ଣ ମାନେ ଏମିତି ଆଜ୍ଞା ତ ସେ ଭିଡ଼ିଓ ମାନେ ୟୁଟ୍ୟୁବରେ ବ୍ଲଗ୍ ଭିଡ଼ିଓ ଏଇଥିରେ ମାନେ ବ୍ଲଗ୍ ଭିଡ଼ିଓ କ'ଣ, ହଁ ଏମିତିଆ କରିଦେଇକିରି ଏମିତିଆ ପୋଷ୍ଟ କରିଦା। ନାଁରେ ଭାଇ, ଏଡ଼ିଟ୍ରେ ନା ଏଡ଼ିଟ୍ କଲା ଆସୁ ଆଖି ଆଗ ପୋଡ଼ିଲା ପରିକା ଲାଗୁଛି, ହେଲା କି। ମୁଁ ରାତିରେ ସବୁଦିନ ଶୋଇଲା ବେଳକୁ ଆଖିରେ କଳା ଲଗେଇକି ମୁଁ ଶୋଉଛି, ମାନେ ମୋ ଆଖିରୁ ଏମିତି ଲୁହ ବାହାରୁଛି ଏଡ଼ିଟ୍ କରି କରି। ସେଥିଲାଗି ଭାଇ ମୁଁ ତ ଗୋଟେ ଭିଡ଼ିଓରେ କହିଥିଲି, ମୁଁ ଯେତେବେଳେ ବି ଆସୁଛି ଏଇଠି ଖୋଲା ଆକାଶରେ ଏଇଠି ବସିକି ଖାଇକି ପଳେଇ ଆସିବି। ଜିମ୍ରୁ ଆସିଲା ପରେ ୱାର୍କଆଉଟ୍ ସାରିକି ଏଇଠିକି ଆସିବି, ଏଇଠି ଆସିକି ଏଡ଼ିଟ୍ କରି। ଦେଖ ଭାଇ କେତେ ବଡ଼ ବଡ଼ ଭିଡ଼ିଓ, ମାନେ ଏବେ ଯେଉଁ ଫୋନ୍ରେ କି ସୁଟ୍ ହେଉଛି, ଏଇ ଫୋନ୍ରେ ମୁଁ ତଳ ଦିନେ ଏଇ ଫୋନ୍ରେ ମୁଁ ଏଡ଼ିଟ୍ କରିବାର ସବୁ କରିବାର ସବୁ ଯାହା ବି କିଛି ହେଇଛି ସବୁ ଏଇ ଫୋନ୍ରେ ହେଇଛି, ହେଲା କି। ଏବେ ବାସ୍ ଖାଲି ମୋତେ ଭଲ ଲାଗିଲାନି, ମାନେ ବେଶୀ ଷ୍ଟୋରେଜ୍ ଫୁଲ୍ ହେଇଯିବାର, ସେଥିଲାଗି ଭାଇ ଖାଲି ଆଇପ୍ୟାଡ଼୍ଟା ମୁଁ ନେଇକି ଆସିଲି। ଏଇଟାରେ ଭାଇ ଏଡ଼ିଟ୍ କରିବାକୁ ନା ପୁରା କେରକେରା ଲାଗୁଛି। ଗୋଟେ ଘଣ୍ଟାକାର ଭିଡ଼ିଓ, ଗୋଟେ ମୋତେ ବ୍ଲଗ୍ ଭିଡ଼ିଓ କି ଯେଉଁ କୌଣସି ଭିଡ଼ିଓ ବି ଯଦି ଘଣ୍ଟାଟେ ଲାଗୁଛି ଏଡ଼ିଟ୍ କରିବା ପାଇଁ, ଇଏ ଗୋଟେ ଅଧଘଣ୍ଟାରେ ହେଇଯାଉଛି। ଦେଖ ଭାଇ କେଡ଼େ କେଡ଼େ ଭିଡ଼ିଓ, ମାନେ ଲାଗ ଫାଗ ଭାଇ କିଛି ନାହିଁ। ଦେଖ ତମେ କହିବ କି ମୁଁ ଆଉ କେଉଁ ଆପ୍ରେ କରୁଥିବି, ତମକୁ ଭୁଲରେ କି ମିଛ କହୁଥିବି କ'ଣ। ଦେଖ ଭାଇ ଭିଏନ୍ ହେଲା, ଭିଏନ୍ରେ ଦେଖ ଭାଇ, ଭିଏନ୍ରେ ମୋର ସବୁ ଭିଡ଼ିଓ ଏଡ଼ିଟ୍ ହେଉଛି ଭିଏନ୍ରେ। ଦେଖ କେତେ ବଡ଼ ବଡ଼ ଭିଡ଼ିଓ, ଏଇଟା କେତେ ଟାଇମ୍, ଅଧଘଣ୍ଟାଏ ପ୍ଲସ୍ ଅଛି। ଆମ ଯାଇଥିଲୁ ଗୋଟେ ଭୋଜିକି ଯାଇଥିଲୁ, ଅଧଘଣ୍ଟାଏ ପ୍ଲସ୍ ଅଛି ଏ ବ୍ଲଗ୍ଟା, ବଡ଼ ବ୍ଲଗ୍ଟା ମୋର। ଦେଖ ଭାଇ ଏଇ ଏଇଟା ସବୁ ଦେଖ, ମୁଁ ଭିଏନ୍ରେ ଏକା ଯାହା ବି କିଛି ଦେଖ, ଭିଏନ୍ରେ ମୁଁ ଯାହା ବି କିଛି କରୁଛି ଭିଏନ୍ରେ ଏକା ମୁଁ ଏଡ଼ିଟ୍ କରୁଛି, ହେଲା କି। ଆଉ ଆମର ଯେଉଁ କି କ୍ରାଇମ୍ ସରି ନାଇଁ କ୍ରାଇମ୍ ମାଷ୍ଟରରେ ତ ସେ ମୋତେ ସେଇଟାରେ ଏଡ଼ିଟ୍ କରିବାର ଜଣା ନାହିଁ, ମୁଁ ସେଇଟାରେ କରୁନି। ଆଉ ଆମର ଯେଉଁ କି ଭାଇମାନେ କହୁଛନ୍ତି ତମେ ଯେଉଁ ଇନଷ୍ଟାରେ ଭିଡ଼ିଓ କରୁଛ ସେଗୁଡ଼ାକ ସେଇଟା ପାଇଁ ସେଇଟା ବି ଭାଇ ଏଡ଼ିଟ୍ କରିବା ପାଇଁ ମୁଁ ଅଲଗା ଆପ୍ରେ କରୁଛି। ସେ ଆପ୍ଟା ତ ବ୍ୟାନ୍ ହେଇଯାଇଛି, କିନ୍ତୁ ଟିକେ କରିକି କରାହେଉଛି କ୍ୟାପକଟ୍ରେ, ହେଲା କି। ସମସ୍ତେ କହୁଛନ୍ତି ଆଇପ୍ୟାଡ଼୍ରେ କ୍ୟାପକଟ୍ ଚାଲୁନି, ଭାଇ ଚାଲୁଛି, ହେଲା କି। ତାର ବି ଗୋଟେ ଭାଇ ତରିକା ଅଛି, ୟାକୁ କେମିତି ଡାଉନଲୋଡ଼୍ ମାରିବ କ'ଣ। ଦେଖ କ୍ୟାପକଟ୍ରେ ମୋର ଭିଡ଼ିଓ ଏଡ଼ିଟ୍ କରୁଛି କ୍ୟାପକଟ୍ରେ। ଏଇ ଟାଇପ୍ର ଭାଇ ମୁଁ ସବୁ ଏଇଠି ବସିକି ଏକା ମୋର ଯାହା ବି କିଛି ଭିଡ଼ିଓ ଫିଡ଼ିଓ ମୁଁ ଏଡ଼ିଟ୍ କରୁଛି ଭାଇ। ଯେତେ ବି ଭିଡ଼ିଓ ମାନେ ମୋର ତମେ ଯେତେ ବି ଭିଡ଼ିଓ ଦେଖୁଛ ମୋର ପୁରା ଆଗରୁ, ମାନେ ଆଗରୁ ଯେତିକି ଭିଡ଼ିଓ ପଡ଼ିଛି ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ସବୁ ଭାଇ ଏଇ ଚଉରା ହିଁ ସାକ୍ଷୀ। ଏଠି ହିଁ ବସିକି ଆମେ ରାତିରେ ଏଡ଼ିଟ୍ କରିବୁ। କିନ୍ତୁ ଭାଇ ସବୁଦିନ ପିଲା ରହିବାର, ରଟିଆ ରହିବାର, ଆଜି ଖାଲି ଭାଇ କିଏ ଏଠି ନ ରହିଲେ ବି ମୋତେ ମୁଁ ଖୁସି, କିନ୍ତୁ ରଟିଆ ରହିବାଟା ଭାଇ ନିହାତି ଦରକାର। ସିଏ ଏଇଠି ବସିଥିବ, ଗୋଟେ ବିଲୁଆଟେ ଗଲାବେଳକୁ ତାକୁ ଟିକେ ଭୁକୁଥିବ, ତ ସେ ମଜାଟା ଭାଇ ଟିକେ ଅଲଗା, ହେଲା କି। ଏବେ ଯିବି ରଟିଆକୁ ଯାଇକି କେରକେରା ମାଡ଼ ମାରିବି, ତାକୁ ସାଇଜରେ କହିବି, କାଲିଠୁ ସିଏ ଆସିକିରି ଏଇଠି ହାଜର ହେବ। ଦେଖ ଆସ ରଟିଆ ପାଖକୁ ଯିବା, ଆଉ କେଉଁଠି ନାହିଁ ଭାଇ, ସିଏ ସେଇଠି ଏକା ଥିବ ଗ୍ୟାରେଣ୍ଟି। ରାଗ ଲାଗିଲାଣି ଭାଇ ରଟିଆଟାକୁ, ହେଲା କି। 2 ଦିନ ହେଲା, 2 ଦିନ କହୁଛି, 3-4 ଦିନ ହେବ, 3-4 ଦିନ ହେବନି ରେ, 3-4 ଦିନ ହେବ ଭାଇ ସିଏ ଆଉ ଆସୁନି। ସିଆଡ଼େ ଖାଇବାକୁ ମିଳିଯାଉଛି ଭାଇ, ସିଆଡ଼େ ସେ ଶାନ୍ତିରେ। ରାମବାବୁ ଯଦି ସିଆଡ଼େ ଯଦି ନ ଯାଇଥାନ୍ତା ବୋଲେ କହିଲେ ସିଏ ଯାଇନଥାନ୍ତା। ରାମବାବୁ ସେଇଠିକି ପଳେଇବାକୁ ତା ପଛେ ପଛେ ସିଏ ସେଇଠିକି ଆଉ ପଳଉଛି। ଚାଲ ପ୍ରଥମେ ଯିବା, ଚାଲ ରଟିଆ ପାଖକୁ। ଭାଇ ରଟିଆ ଏଇଠି ବି ନାହିଁ, ସିଏ କେଉଁଠି ଅଛି ଜାଣିଛ ନା? ଏ ଉପରେ, ହେଲା କି।
ଡାଇରେକ୍ଟ ଯାଇକି ଛାତ ଉପରେ ସିଏ ରହୁଛି, ତାକୁ କିଏ ତଳେ ବି ଆଉ ଖୋଜି ପାରିବନି। କୋଉଠି ଏଇ ଉପରେ ଯାଇକି ରହୁଛି। କୋଉଠି ରାମବାବୁ ଅଛି ସେ ଉପରେ ଅଛି ନା ରଟିଆ? ଅଛି ଅଛି ଅଛି। କେମିତି ମାଡ଼ ମାରୁଛି ଖାଲି ଦେଖ ରଟିଆଟାକୁ। ମାନେ ଭାଇ, ଏତେ ସେଫ୍ଟିରେ ସିଏ ରହୁଛି। ଦେଖ, ଗ୍ରିଲ୍ ପଡ଼ିଛି। ହୋଡ଼ି ହୋଡ଼ି ଇଆଡ଼ା ଦେଖ ହୁଆ ହୋଡ଼ି। ରଟିଆ, ତୁ ଆଜି ବାପ ମଲୁ ହେଲା କି? ଛିନଛତର କରି ତତେ ଆଜି ବାଡ଼େଇ। ହଁ, ଆସେ। ନାଇଁ ରେ, ଆଁ ନାଇଁ ନାଇଁ, ତୁ ଯୋ, ନାଇଁ ନାଇଁ, ଧର ଏଇଟା। ନାଇଁ ନାଇଁ, ତୁ ଯୋ ଏବେ 3-4 ଦିନ ହେଲା। ହଁ, ଇଆଡ଼େ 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 ଇଆଡ଼େ, ସିଏ ସିଆଡ଼େ। ନାଇଁ ନାଇଁ, ସିଆଡ଼େ ଚାଲେ, ସିଆଡ଼େ ଚାଲେ। ହଁ, କୋ ଲାଇଟ୍ଟା? ଆ ଇଆଡ଼େ। ତୋତେ ଏଇଠି କିଏ କହୁଛି ରେ ରଟିଆ? ଆଁ ଏଇ କ'ଣ ଅନଉଛୁ ରେ? ଆଁ
କିଛି କହୁନି କି ଅନେଇଲା।
କ'ଣ କହିଲେ ଇଏ ରୁଷିଓ? କ'ଣ କହିଗଲେ କହିଲେ ଇଏ ରୁଷିଓ। କ'ଣ ଅନଉଛୁ ରେ ଉପରୁ? ହଁ, ଦେଖିଲେ ଭାଇ ହସ ଲାଗୁଛି, ଆଉ କ'ଣ କରିବା? ଦେଖୁନ, ଆକୁ ଯଦି ବାଡ଼େଇ କ'ଣ କରି ହେଲେ କହିଲେ ରୁଷିଓ, ମନ ମାରିକିରି ବସିବ ରୁଷିଓ। ହେଲା କି? କାଲିଠୁ ସେପଟେ ଏଥର ରହୁଥିବୁ ହେଲା, ଆଉ ଇଆଡ଼େ ଆସିବୁନୁ। ଆଉ ଥରେ ଯଦି ଇଆଡ଼େ ଆସିଲୁ ହେଲେ କହିଲେ ଛିନ ଛତର ମାଡ଼ ମାରିବି ତୋତେ। ଆଁ କ'ଣ ଶୁଭୁଛି କି ନାହିଁ? ଆଁ ସେ କିଛି କହିବନି ହେଲା କି? ଦେଖୁଛ ନାଇଁ କେମିତି ରହୁଛି ସେ? ସବୁଦିନ ସିଆଡ଼େ ରହିବାର, ଏବେ ଗୋଟେ 5-7 ଦିନ ହେଲା ଇଆଡ଼େ ଏକା ଆସିକି ରହୁଛି। ହଉ ଚାଲେ, ଆଉ କିଛି କହିବିନି ତତେ ଆଉ, ଚାଲେ। ହଉ ହ୍ୟାଲୋ ଭାଇ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଗୁଡ୍ ନାଇଟ୍।